ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସମ୍ବଲପୁର ୟୁନିଭର୍ସିଟିର second semester AEC 2 English book and guide ଦେଖିବା ଏବଂ କୋଶ୍ଚିନ୍ ପାଟର୍ନ କିପରି ଆସିପାରେ ଡିଟେଲ୍ସ ଜାଣିବା। ବୁକ୍ ଆଣ୍ଡ ଗାଇଡ଼ PDF ମଧ୍ୟ ତୁମେମାନେ ପାଇପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଆପଣମାନଙ୍କର AEC 2 English book. ଆପଣମାନେ ଦେଖିପାରୁଥିବେ, ବୁକ୍ର name Literature, Language and Cultural Experience. ତ ଏହା ଏକ୍ଜାମ୍ ଲିଡର ଅଟେ, ଗାଇଡ଼ ଅଟେ ରେନବୋ ପବ୍ଲିକେସନର for Arts, Science, Commerce and Sambalpur University. ଏଠାରେ ଦେଖନ୍ତୁ, for all university and autonomous ଲେଖା ହୁଏ, କିନ୍ତୁ ଏଠାରେ ଅନଲି ସମ୍ବଲପୁର ୟୁନିଭର୍ସିଟିର ଯେହେତୁ AEC 2 ଇଂଲିଶର ସିଲାବସ୍ ଅଲଗା ଅଛି, ସେଥିପାଇଁ ଅନଲି ସମ୍ବଲପୁର ୟୁନିଭର୍ସିଟି ଦେଇଛି। ତ ଦେଖନ୍ତୁ, ତ ଷ୍ଟୁଡେଣ୍ଟ, ତୁମେମାନେ ଦେଖିପାରୁଥିବ, ଗାଇଡ଼ର ପ୍ରାଇସ୍ 150। ତୁମେ ଖାଲି ବୁକ୍ ନେଲେ 100ରେ ମିଳିଯିବ। ତ ଚାହିଁଲେ କିଣିପାରିବେ, ନହେଲେ ମୁଁ ସେଣ୍ଡ କରିଦେବି। ତ ଆଜି ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟିରେ ଥିବା ସମସ୍ତ କଲେଜରେ ଥିବା ଏଇସିର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପଏମ୍ ବିଷୟରେ, ଯାହା ହେଉଛି My Heart Leaps Up by William Wordsworth. ଏହା ଗୋଟିଏ ଛୋଟ ପଏମ୍ ହୋଇଥିଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। To let's start. My Hearts Leaps Up, ଏହାର ଅନ୍ୟ ନାମ ହେଉଛି ରେନବୋ। ରେନବୋ ଅର୍ଥାତ୍ ଇନ୍ଦ୍ରଧନୁ। କବି ଏହି କବିତାରେ ଲେଖିଛନ୍ତି, ସେ ଇନ୍ଦ୍ରଧନୁକୁ ଦେଖି ଖୁସି ହେବେ। କୌଣସି ବୟସରେ ମଧ୍ୟ ସେ ପିଲାବେଳେ ଯେତିକି ଖୁସି ଥିଲେ, ସେ ଯୁବକ ଅବସ୍ଥାରେ ମଧ୍ୟ ସେ ଖୁସି ହେବେ ଏବଂ ବୃଦ୍ଧା ସମୟରେ ମଧ୍ୟ ଖୁସି ହେବେ। ଏହାକୁ ସେ ବହୁତ ଖୁସିରେ ସୁନ୍ଦର ଲାଇନରେ ଲେଖିଛନ୍ତି। କବି ଏହାକୁ 1802ରେ ଲେଖିଥିଲେ ଏବଂ 1807ରେ ଏହା ପ୍ରକାଶିତ ହୋଇଥିଲା। ଏହି କବିତାରେ ସେ ପିଲାଦିନର ନିରୀହ ଅନୁଭୂତିକୁ ଆମ ଉପରେ ତାହା କିପରି ଭାବେ ପ୍ରଭାବ ପକାଉଛି, ତାହା ରଚିତ କରାଯାଇଛି। ଅର୍ଥାତ୍ ମୋ ହୃଦୟ ଖୁସିରେ ଭରିଯାଏ। ପଏମ୍ଟିକୁ ଷ୍ଟାର୍ଟ କରିବା। My heart leap up when I behold, ଅର୍ଥାତ୍ ମୋ ହୃଦୟ ଖୁସିରେ ଭରିଯାଏ ଓ ଜୋରରେ ସ୍ପନ୍ଦନ କରିବାକୁ ଲାଗେ। କେତେବେଳେ ନା a rainbow in the sky, ଯେତେବେଳେ ସେ ଦେଖନ୍ତି ଆକାଶରେ ଗୋଟିଏ ଇନ୍ଦ୍ରଧନୁ, ତାଙ୍କ ହୃଦୟ ଖୁସିରେ ଭରିଯାଏ ଏବଂ ଜୋରରେ ସ୍ପନ୍ଦନ କରିବାକୁ ଲାଗେ। ସେ କହିଛନ୍ତି, "So was it when my life began." ଅର୍ଥାତ୍ ଏଠାରେ ସେ ଲେଖିଛନ୍ତି, ଯେତେବେଳେ ତାଙ୍କ ଜୀବନ ଆରମ୍ଭ ହୋଇଥିଲା, ସେତେବେଳେ ସେ ଛୋଟ ଥିଲେ, କିନ୍ତୁ ଇନ୍ଦ୍ରଧନୁକୁ ଦେଖି ସେ ଖୁସି ହୋଇ ଯାଉଥିଲେ, ତାଙ୍କୁ ଭଲ ଲାଗୁଥିଲା। So is it now I am a man. ତ ଏହାର ଅର୍ଥ, ମୁଁ ଛୋଟ ଥିଲାବେଳେ ମୋତେ ଇନ୍ଦ୍ରଧନୁକୁ ଭଲ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏହା ମଧ୍ୟ ରହିଛି, ଯେତେବେଳେ ମୁଁ ବଡ଼ ହୋଇ ଯୁବକ ଅବସ୍ଥା ପ୍ରାପ୍ତ କଲିଣି, କିନ୍ତୁ ବର୍ତ୍ତମାନ ମଧ୍ୟ ମୋତେ ଇନ୍ଦ୍ରଧନୁ ପୂର୍ବ ଭଳି ଭଲ ଲାଗେ, କବି କହୁଛନ୍ତି। ଏପରି ଭାବେ ସେ ତାଙ୍କର ପିଲାବେଳର ଇନ୍ଦ୍ରଧନୁକୁ ଦେଖି ଖୁସି ହୋଇ ଯାଉଥିଲେ। ବର୍ତ୍ତମାନ ସେ ଯୁବକ ଅବସ୍ଥା ପ୍ରାପ୍ତ କଲେଣି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଇନ୍ଦ୍ରଧନୁକୁ ସେତିକି ଭଲ ପାଉଛନ୍ତି। So be it when I shall grow old. ସେ କହୁଛନ୍ତି, ସେ ଯେତେବେଳେ ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ କରିବେ, ସେତେବେଳେ ମଧ୍ୟ ସେ ଇନ୍ଦ୍ରଧନୁକୁ ଦେଖି ଖୁସି ହେବେ। Or let me die. ଅର୍ଥାତ୍ ଯଦି ଯେପରି ଯଦି ସରି ଯଦି ଏପରି ଯଦି ନ ହୁଏ, ଯଦି ଇନ୍ଦ୍ରଧନୁକୁ ସେ ଭଲ ପାଆନ୍ତି ନାହିଁ, ତାହେଲେ ସେ ମରିଯିବା ଆବଶ୍ୟକ ବୋଲି ସେ ଲେଖିଛନ୍ତି। ସେ ତାଙ୍କ ଇନ୍ଦ୍ରଧନୁଙ୍କ ପ୍ରତି ରହିଥିବା ସ୍ନେହ ଭାବ ଓ ଶ୍ରଦ୍ଧା ଭାବକୁ ଏଠାରେ ଦର୍ଶାଇଛନ୍ତି। The child is father of the man. ଏହା ଗୋଟିଏ ବହୁତ ଫେମସ୍ ଲାଇନ୍। ସେ ଲେଖିଛନ୍ତି, ଆମେ ଯେଉଁ ଜିନିଷ ଯେତେବେଳେ ଜାଣିଥାଉ ବା ପିଲାବେଳେ ଶିଖିଥାଉ, ତାହା ଆମେ ଯେତେବେଳେ ବଡ଼ ହୋଇଯିବା ପରେ ବା ଯୁବକ ଅବସ୍ଥା ପ୍ରାପ୍ତ କରୁ, ସେତେବେଳେ ଏହା ଆମ ଜୀବନରେ ଗଭୀର ଭାବେ ପ୍ରଭାବ ପକାଇଥାଏ। ଆମେ ପିଲାବେଳେ ଡିସାଇଡ଼୍ କରିଥାଉ କି ବଡ଼ ହେଲେ କିପରି ହେବା, ଯାହା ଆମ ଜୀବନର ଦିଗ ଦର୍ଶାଇଥାଏ। ସେ ଲେଖିଥିଲେ, "The child is father of the man." ଆମେ ପିଲାବେଳେ ଯାହା ଶିଖିଥିବା, ବଡ଼ ହେଲେ ଆମ ଜୀବନରେ ତାହା ଗଭୀର ଭାବେ ପ୍ରଭାବ ପକାଇବ। ଏହାର next line, "And I could wish my days to be." ମୁଁ ଇଚ୍ଛା କରିବି କି ମୋର ଦିନ ଗୁଡ଼ିକ ଯେତେ ଦିନ ରହିଛି, ସେତେ ଦିନ ମୁଁ ବଞ୍ଚିବି, ଯେତେ ଦିନ ମୁଁ ବଞ୍ଚିବି, bound each to each by natural piety. ତ ପିଲାମାନେ, ସେ କହିଛନ୍ତି, ସେଗୁଡ଼ିକ କ'ଣ ହେବ ଯେତେବେଳେ ପିଲାବେଳୁ ତାଙ୍କ ବର୍ତ୍ତମାନ ଯୁବକ ପର୍ଯ୍ୟନ୍ତ ସବୁଦିନ ଗୁଡ଼ିକ ବାନ୍ଧି ହେଇଯାଉ ପରସ୍ପର ମଧ୍ୟରେ କିପରି ଭାବେ ନ୍ୟାଚୁରାଲ ପାଇଟି। ପାଇଟି ଅର୍ଥାତ୍ ଶ୍ରଦ୍ଧା। ଯେତେବେଳେ ଇନ୍ଦ୍ରଧନୁ ପ୍ରତି ତାଙ୍କ ଶ୍ରଦ୍ଧା ମିଶିଯାଉ ଏକା ସାଙ୍ଗରେ। ଏହା ଥିଲା ୱିଲିୟମ ୱାର୍ଡସୱର୍ଥଙ୍କ ମତରେ ମାଇ ହାର୍ଟ ଲିପ୍ସ ଅପ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ। ଜୟ ଜଗନ୍ନାଥ।